ପୁଅ ଜନ୍ମ କରି ମୁଁ ପାପ କରିଛି। ଏ ବୟସରେ ମୋ ପୁଅ ଆଉ ବୋହୂ ମୋତେ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ମୋର ଆଉ ସେ ପୁଅ ଦରକାର ନାହିଁ ବୋଲି ଶ୍ୱାସରୁଦ୍ଧ କଣ୍ଠରେ ପିପିଲି ଥାନା ପରିସରରେ ଠିଆ ହୋଇ ନିଜ ଅଭିଯୋଗ ବଖାଣିଛନ୍ତି 80 ବର୍ଷୀୟ ବୃଦ୍ଧ ବାପା। ପୁଅ ବୋହୂଙ୍କଠାରୁ ମାଡ଼ ଖାଇ ନିର୍ଯାତିତ ହେବା ପରେ ପିପିଲି ଥାନାର ଦ୍ୱାରସ୍ଥ ହୋଇ ପୋଲିସଠାରୁ ନ୍ୟାୟ ଭିକ୍ଷା କରିଛନ୍ତି।
କିଏ ତମକୁ ବାଡ଼େଇଛି?
ପୁଅ ବୋହୂ।
ପୁଅ, ତମ ଘରଟା?
ଆମରଟା ନହଳା।
କାହିଁ ବାଡ଼େଇଲେ?
ବାଡ଼େଇଲେ ବା ସେ ନାଚିକି ଇଏ କରିଥିଲେ। ମୁଁ କହିଲି ତମେ ଯାହା ସକାଳେ ପାଟିତୁଣ୍ଡ ହେଲା, ଆଉ ସେ ଆସୁ ଯାହା କହିବ, ଆଉ କାହିଁକି ତମେ ପାଟିତୁଣ୍ଡ କରୁଛ?
ହଁ।
ନା ତୁ ଶିଖଉଛୁ ବୋଲି ମୋତେ ବାଡ଼େଇଲୁ।
କାହିଁ ଏମିତି ବାଡ଼େଇଛି, ରକ୍ତାକ୍ତ କଲା, ତମେ କ'ଣ କହିଲ?
ବା ମୋର ଆଉ ବଳ କ'ଣ, ମୋତେ ମାରି ଦେଇଥାନ୍ତେ, ସାନ ନାତି ଥିଲା ବୋଲି ରକ୍ଷା କରିଦେଲା।
ଥାନାକୁ ଆଇଛ ଏବେ ଅଭିଯୋଗ ଦେବାକୁ?
ହଁ।
କୋଉଠି?
ପୁଅ ବାଡ଼େଇ ଦେଲା ପିଠିକି, ଆଉ ବହୁତ ଚୋରି ନଦୀ ଦେଇଗଲା ଗାଲ ମୁଣ୍ଡ ହେରିକା, ଆଉ ପୁଅ।
ହଁ।
ସୂଚନା ଅନୁସାରେ ପିପିଲି ଥାନା ଅନ୍ତର୍ଗତ ନହଲାପଡ଼ା ଗ୍ରାମର 80 ବର୍ଷୀୟ ବୃଦ୍ଧ ଗୁଣ୍ଡୁଚି ନାୟକଙ୍କୁ ତାଙ୍କ ଏକମାତ୍ର ପୁଅ ଓ ବୋହୂ ମାନସିକ ନିର୍ଯାତନା ଦେବା ସହିତ ଆଜି ସାଧାରଣ କଥାକୁ ନେଇ ଉଭୟ ମିଶି ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ପୋଲିସ ନିକଟରେ ପହଞ୍ଚି ତାଙ୍କର କେହି ପୁଅ ନାହାନ୍ତି, ସେ ପୁଅ ପାଖରେ ରହିବେ ନାହିଁ ଏବଂ ତା ପାଖରେ ରହିଲେ ମୋତେ ବିଷ ଦେଇ ମାରିଦେବ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ବୃଦ୍ଧ ବାପା। ଗୁଣ୍ଡୁଚି ବହୁ କଷ୍ଟରେ ଗୋଟିଏ ବୋଲି ପୁଅକୁ ବଡ଼ କରିଥିବା ବେଳେ ଗତ କିଛିଦିନ ଧରି ପୁଅ ବୋହୂଙ୍କର ଅକଥନୀୟ ନିର୍ଯାତନା ହେଉଥିବା ଆଜି ନିଜେ ପୋଲିସ ଆଗରେ ଉପସ୍ଥିତ ରହି ଅଭିଯୋଗ କରିଛନ୍ତି। ଏଭଳି ତିନିଥର ପୁଅ ମାରିଥିବା ନେଇ ପୂର୍ବରୁ ଅଭିଯୋଗ କରିଥିବା ବେଳେ ଆଜି ପୁଅ ସମ୍ମୁଖରେ ବୋହୂ ତାଙ୍କୁ ବାଡ଼ଉଥିବା ଓ ପୁଅ ବୋହୂ ଉଭୟ ମାଡ଼ ମାରୁଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପିପିଲି ଥାନାରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ସେପଟେ ପିପିଲି ପୋଲିସ ବୃଦ୍ଧ ବାପାର ଲିଖିତ ଅଭିଯୋଗ ଗ୍ରହଣ କରି ପୁଅ ବୋହୂକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ପାରିବାରିକ କଳହର ସମାଧାନ ପାଇଁ ପଦକ୍ଷେପ ଜାରି ରହିଥିବା ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ କହିଛନ୍ତି। ତେବେ ଏହି ହୃଦୟସ୍ପର୍ଶୀ ପାରିବାରିକ ସମସ୍ୟା ପିପିଲି ଥାନାରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।